ସରକାର ଯଦି ଚାହିଁବେ, ମାତ୍ର 2 ଦିନ ଲାଗିବ, କ୍ରାଇମ୍ ବନ୍ଦ ହେଇଯିବ। କହୁଛନ୍ତି ଏଇଟା ହେଉଛି ଭଲ କ୍ରାଇମ୍, ଏଇଟା ହେଉଛି ଖରାପ କ୍ରାଇମ୍। ଏଇଟା ସରକାରଙ୍କର ଗୋଟେ ଚିନ୍ତାଧାରା ଅଛି। ଭଲ କ୍ରାଇମ୍ ସରକାରଙ୍କ ମତରେ କେଉଁଟା ନା ବାଲି ଚୋରି ହେଉଛି ଭଲ କ୍ରାଇମ୍। ଆଉ କ'ଣ ଯଦି ଅଧିକା ତଥ୍ୟ ଅଛି ବା ଯେ ତାଙ୍କ ସରକାର ଅଛି, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, କାଟି ଖାଉନାହାନ୍ତି। ବାଲେଶ୍ୱରରୁ ତାଙ୍କ ରିପୋର୍ଟ କରିଛନ୍ତି, ବାଲେଶ୍ୱର, ଜଳେଶ୍ୱର, ଆଉ ଦୁଇ ଚାରିଟା ବ୍ଲକ ନାଁ ଲେଖିଛନ୍ତି। ଏଇଥିରୁ 1200 ନାବାଳିକା ପଳେଇଲାଣି। ନବୀନ ସରକାର ହେଇଥିଲା କେତେଟା? ତୁମେ ଚାରି ପାଞ୍ଚଟା କଥା କହୁଛ। ପୂର୍ବ ସରକାର ଯେଉଁ କହୁଛନ୍ତି, ସେଥିରେ ଚାରି ପାଞ୍ଚଟା କେସ୍ କହୁଛନ୍ତି, ସେଥିରେ ତ ଗିରଫ ହେଇଛନ୍ତି। ସେଥିରେ ଗିରଫ ହେଇକି କୋର୍ଟରେ ମଧ୍ୟ ସଜା ହେଲାଣି। ଯେଉଁ ଚାରି ପାଞ୍ଚଟା କେସ୍ ସେମାନେ କହୁଛନ୍ତି, ଗିରଫ ହୋଇଛନ୍ତି ଏବଂ ସଜା ବି ପାଇଛନ୍ତି। ଆଉ କ'ଣ ଯଦି ଅଧିକା ତଥ୍ୟ ଅଛି ବା ଯେ ତାଙ୍କ ସରକାର ଅଛି, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, କାଟି ଖାଉନାହାନ୍ତି। ତା ଅର୍ଥ ନୁହେଁ ଯେ ଆଜି କେବଳ ସମ୍ବାଦରେ ଗତକାଲି ରିପୋର୍ଟ ଆପଣ ଦେଖିଥିବେ, ବାଲେଶ୍ୱରରୁ ତାଙ୍କ ରିପୋର୍ଟ କରିଛନ୍ତି, ବାଲେଶ୍ୱର, ଜଳେଶ୍ୱର ଏବଂ ଆଉ ଦୁଇ ଚାରିଟା ବ୍ଲକ ନାଁ ଲେଖିଛନ୍ତି। ଏଇଥିରୁ 1200 ନାବାଳିକା ପଳେଇଲାଣି। ନବୀନ ସରକାର ହେଇଥିଲା କେତେଟା? ତୁମେ ଚାରି ପାଞ୍ଚଟା କଥା କହୁଛ। 1200 ନାବାଳିକା ଆପଣ ଦେଖୁଥିବେ, 1200 ନାବାଳିକା କେବଳ ବାଲେଶ୍ୱର ବ୍ୟୁରୋ ରିପୋର୍ଟ କରିଛି ଏଇଟା ସମ୍ବାଦ। ଆଉ ଅଲଗା ଆପଣ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଏ ନାବାଳିକା? ମଣିଷ ଜୀବନ ଥିଲେ ସିନା ଭୋଗ କରିବ। ତମେ ଗୋଟିଏ ପିହୁ କଥା କହୁଥିଲ, ବିଜେପି ସରକାର ଗୋଟିଏ ପିହୁ କଥା କହୁଥିଲେ ନା ନାଇଁ? ବର୍ତ୍ତମାନ କେବଳ ବାଲେଶ୍ୱର ଏରିଆରୁ 1200 ନାବାଳିକା। ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ରିପୋର୍ଟ ଦେଖୁନାହାନ୍ତି ଗତକାଲି ସମ୍ବାଦ? ପ୍ରତ୍ୟେକ ଦିନ ଗୋଟେ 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 ଗୋଟେ, ପୁଣି ସବୁ ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ଏକ ସେ ବଡ଼କର ଏକ। ତା ଅର୍ଥ ଗୋଟେ ଆଜି ଯେଉଁଟା ଘଟିଲା, ତାଠୁ କାଲି ଆହୁରି ଜଘନ୍ୟ, ତାଠୁ କାଲି ଆହୁରି ଜଘନ୍ୟତର, ତାଠୁ କାଲି ଆହୁରି ଜଘନ୍ୟତମ, ଗୋଟିକ ପରେ ଗୋଟେ ଘଟଣା ଘଟୁଛି। ସରକାର କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହୁଛି, ସରକାର ଯଦି ଚାହିଁବେ, ମାତ୍ର 2 ଦିନ ଲାଗିବ, କ୍ରାଇମ୍ ବନ୍ଦ ହେଇଯିବ। ସରକାର ଚାହିଁଲେ 2 ଦିନରେ କ୍ରାଇମ୍ ବନ୍ଦ ହେଇଯିବ, 2 ଦିନ ଲାଗିବ। କେମିତି ବନ୍ଦ ହେବ? ସମୟ ଯାଇନି, ସମୟ 5 ବର୍ଷ ସେମାନେ ରହିବେ, ସରକାର ରହିବ, ସମୟ ଯାଇନି। 2 ଦିନ କିନ୍ତୁ ଯଦି ଚାହିଁବେ, 2 ଦିନ। ସରକାର କ'ଣ କରିଛନ୍ତି ନା କହୁଛନ୍ତି ଏଇଟା ହେଉଛି ଭଲ କ୍ରାଇମ୍, ଏଇଟା ହେଉଛି ଖରାପ କ୍ରାଇମ୍। ଏଇଟା ସରକାରଙ୍କର ଗୋଟେ ଚିନ୍ତାଧାରା ଅଛି। ଭଲ କ୍ରାଇମ୍ ସରକାରଙ୍କ ମତରେ କେଉଁଟା ନା ବାଲି ଚୋରି ହେଉଛି ଭଲ କ୍ରାଇମ୍। ବିଜେପିର ନେତା ଏବଂ ଯେଉଁ କର୍ମୀମାନେ ଯେଉଁ ବାଲି ଚୋରି କରୁଛନ୍ତି, ତାକୁ ଆଖି ବୁଜି ଦେଇଛନ୍ତି ସରକାର। ସେମିତି ଯଦି ଆପଣ କ୍ରାଇମ୍ ଭିତରେ ସେଗ୍ରିଗେସନ୍ କରିବେ, ଯଦି କ୍ରାଇମ୍ ଭିତରେ, ଅପରାଧ ଭିତରେ ଆପଣ ବିଭାଗୀକରଣ କରିବେ ଅପରାଧରେ, ତାହେଲେ ଅପରାଧ ରୋକି ହେବ ନାହିଁ। ଆପଣ ମିନିମମ୍ ପୋଲିସ ଏ ଯେଉଁ ଗୋଟେ ଛୋଟ ପଟା ଆଣିକି ସେଥିରେ କଣ୍ଟା ବାଡ଼ି ଦଉ, ଖିଲ ବାଡ଼ି ଦେଇକି ସେ ଯେଉଁ ବାଲି ଟ୍ରକ୍ ଯାଉଛନ୍ତି ତା ତଳେ ପକେଇ ଦଉ ପୋଲିସ। 10 20ଟା ବାଲି ଟ୍ରକ୍ ଆଗେ ଲିକ୍ କରିଦଉ, ପଞ୍ଚର କରିଦଉ। ରାତିରେ ଯେଉଁ ସବୁ ଯାଉଛନ୍ତି ବାଲି ଟ୍ରକ୍, ଏଥିରେ ଦିନରେ ବି ଗଲେଣି। ତେଣୁ ବାଲି ଚୋରି ବର୍ତ୍ତମାନ ଯେଉଁ ଅପରାଧର କେନ୍ଦ୍ର ପାଲଟିଛି, ଅପରାଧୀମାନଙ୍କର ସାହାରା ପାଲଟିଛି। ଯେଉଁ ବାଲି ଟ୍ରକ୍ ଆଗରେ ସେମାନେ ମଧ୍ୟ କ୍ରିମିନାଲ ବସାଉଛନ୍ତି। ତେଣୁ ସରକାର ଯଦି ପ୍ରକୃତରେ ଅପରାଧ ବନ୍ଦ କରିବାକୁ ଚାହୁଁଛନ୍ତି, ଆଗେ ବାଲି ଚୋରି ଆରମ୍ଭ କଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ, ଏସ୍ପିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲି ଚୋରି ବନ୍ଦ ହେବ ବୋଲି। କାହିଁ ବନ୍ଦ କରୁଛନ୍ତି?
ଜନସାଧାରଣ ଆଇନ ଶୃଙ୍ଖଳାକୁ ବିଶ୍ୱାସ କରିପାରୁନାହାନ୍ତି କି, ଯାହାଫଳରେ ନିଜେ ଆକ୍ସନ ନେବାକୁ ବାଧ୍ୟ ହୋଇଯାଉଛନ୍ତି, ଏମିତି କାଣ୍ଡ କରୁଛନ୍ତି?
ଦେଖ, ଗୋଟିଏ କଥା, ଯେତେବେଳେ ତମେ ଆଗେ ଯାହା ଦେଖିବ ତାହା ଶିଖିବ। ଆଇନ ଶୃଙ୍ଖଳାଟା ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ଆଇନ ଶୃଙ୍ଖଳାଟା, ଆଇନ ଶୃଙ୍ଖଳା ସାଧାରଣ ଲୋକଙ୍କର ନୁହେଁ। ଜନସାଧାରଣ ଯାହା ଦେଖୁଛନ୍ତି, ଦେଖିଲେ କ'ଣ ଦେଖିଲେ ଯେ ଯେତେବେଳେ ସେମାନେ ଗୋଟେ ନେଇକି ଯାଉଛନ୍ତି ଅଭିଯୋଗଟିଏ, ସେ ଠିକ୍ରେ ତାର ଶୁଣାଣି ହେଇପାରୁନାହିଁ, ତାର ଠିକ୍ରେ ତାର ଉତ୍ତର ସେ ପାଇପାରୁନାହାନ୍ତି। ତେଣୁ ଆପଣ ଯେଉଁଟା କହୁଛନ୍ତି ସେଟା ବି ହେଇପାରେ, ସେଟା ବି ହେଇପାରେ। ଫ୍ରଷ୍ଟ୍ରେସନ୍ ଲୋକଙ୍କ ଭିତରେ ଆସିଥାଇପାରେ। ଫ୍ରଷ୍ଟ୍ରେସନ୍ ଆସିଲେ କ'ଣ କରିବ ଜଣେ? ତେଣୁ ସରକାର ଚାହିଁଲେ 2 ଦିନ ଭିତରେ ବନ୍ଦ ହେଇଯିବ। ଗୋଟେ ଦିନ ଆପଣଙ୍କୁ କହିଲି, ଆପଣଙ୍କୁ ଯଦି ସରକାର ବାଲିଚୋରି ଗୋଟେ ଦିନ ପୁରା ବନ୍ଦ କରିଦେବେ ବାଲିଚୋରି, ଆଉ ଆପଣମାନେ ସାମ୍ବାଦିକମାନଙ୍କର କାମ ହେଲା ଦିନ ନ୍ୟୁଜ୍ ବନ୍ଦ କରିଦେବେ, ରାତି ନ୍ୟୁଜ୍ ଆରମ୍ଭ କରିବେ। ରାତି 9ରୁ ସକାଳ 6 ପର୍ଯ୍ୟନ୍ତ କେଉଁଠି ବାଲି ଚୋରି ହେଉଛି, ବରଂ ଲାଇଟ୍ ନ ପାଉ, କିନ୍ତୁ ଆପଣମାନେ ଛପି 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 ଛପିକି ଲାଇଟ୍ ନ ପାଉ ନ୍ୟୁଜ୍ କରିବେ, ପିଟୁସି ଦେବେ ହେଇଠୁ ଠିଆ ହେଇକି।
ଯେ ମୁଁ ଅମୁକ ନଦୀ, ମୁଁ ଋଷିକୁଲ୍ୟା ନଦୀରେ ଅଛି, ମୁଁ ଘୋଡ଼ାହାଡ଼ ନଦୀରେ ଅଛି, ମୁଁ ବାହୁଦା ନଦୀରେ ଅଛି, ମୁଁ ବାରବାଟୀରେ ଅଛି, ଯେଉଁ କାଠଯୋଡ଼ିରେ ଅଛି, ମୁଁ ବ୍ରାହ୍ମଣୀରେ ଅଛି, ମୁଁ ବୈତରଣୀରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖୁଛି ଏଇଠି ଦେଖନ୍ତୁ, ଦୂରରେ ଦୂରରେ ଟ୍ରକ୍ ଯାଉଛି, ଲାଇଟ୍ ଦେଖାଯାଉଛି। ଦେଖନ୍ତୁ କେମିତି, ଦେଖନ୍ତୁ ଗୋଟିକ ପରେ ଗୋଟିଏ ବାଲି ଚୋରି ହେଉଛି। ଏ ବାଲି ମାଫିଆ ମାନେ କିଏ? କାହିଁକି ସରକାର ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଆପଣମାନେ ତ ସାମ୍ବାଦିକ, ଆପଣମାନେ ପିଟିସି ଦେଉନାହାନ୍ତି। ଦିଅନ୍ତୁ ପିଟିସି। ଏଇଟା ଆମ ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କର ଯେଉଁ ଲୋକଟା ମରିଯାଉଛି, ସିଏ ଆମ ଓଡ଼ିଶାର ଗୋଟେ ଭାଇ ନା? ଆପଣ ଭାବନ୍ତୁ। ଏତେ ଛାଡ଼ ବିଜେପି, ବିଜେଡ଼ି, କଂଗ୍ରେସ ଛାଡ଼ ଛଡ଼ା। ଆରେ ଆମ ଓଡ଼ିଶା ଲୋକଟା ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେ ଦଳ ମାନେନି, ସେ ଦଳ ମାନେନି। ସେ ଆମ ଓଡ଼ିଶାର ଭାଇ ଆଉ ଭଉଣୀଟେ କିଏ ଗୋଟେ ଚାଲିଯାଏ, ସେତେବେଳେ ଆପଣମାନେ ଯେଉଁମାନେ ବି ଅଛନ୍ତି, ଆପଣମାନଙ୍କ କାମ ହେଲା ଆଗେ ସରକାରଙ୍କୁ କ୍ରାଇମ୍ ଯେଉଁ ସରକାରଙ୍କ ଇଏରେ ଆମେ ସାହାଯ୍ୟ କରିବେ, ଆପଣମାନେ ସାହାଯ୍ୟ କରିବେ। କେମିତି କରିବେ? ଏମିତି କରିବେ, ଯେମିତି କହିଲି, ବାଲି ଚୋରି ଆଗେ ବନ୍ଦ। ତେଣୁ ସରକାର ଯେଉଁ ବର୍ତ୍ତମାନ ନୀତିଟି ନେଇଛନ୍ତି ଯେ କିଛି କ୍ରାଇମ୍ ଭଲ କ୍ରାଇମ୍, କିଛି କ୍ରାଇମ୍ ଖରାପ କ୍ରାଇମ୍, ଏଇ ଯେଉଁ ନୀତି ନେଇଥିଲେ, ଏମିତି ହେଲେ କ୍ରାଇମ୍ ବନ୍ଦ ହେବନି। ଯଥା ପୂର୍ବମ ତଥାପୁରମ, ଦାସେ ଆଇଲେ ମୂଳରୁଗା, ଯାହା ଯେମିତି ଚାଲିଛି ଚାଲିଥାଉ, ଇତି ତୁମର ବାଞ୍ଛା ସାଉ।